ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବାହାରି ଯାଇଥିଲି କଲେଜ ଆଣ୍ଡ ଏକ୍ଜାମ୍ ଟାଇମ୍ରେ କିଏ ଫର୍ମ ଫିଲ୍ଅପ୍ ରଖେ ମୁଁ ଜାଣିପାରୁନି। ଆଜି ଯାଇଥିଲୁ, ଲାଷ୍ଟରେ ବସିଥିଲୁ ଆମେ ଆସିକିନା। ଏତେ ସାରା ଭିଡ଼ ଥିଲା ଯେ ଲମ୍ବା ଲାଇନ୍ କରିବାକୁ ପଡ଼ିଥିଲା। ପିଲା ଏଠି ଝଗଡ଼ା ଝାଟି ମାରଗୋଳ ହେଇଯାଉଥିଲେ। ଆଜି ଆମ ସିନିୟରଙ୍କର ଲାଷ୍ଟ ଡେ ଥିଲା କଲେଜରେ। ଲେଟ୍ ହେଇଗଲା ଫର୍ମ ଫିଲ୍ଅପ୍ କରୁ କରୁ। ଆମକୁ ଭୋକ ଲାଗିଥିଲା, ଆସିକି ଆମେ ଦହିବରା ଖାଇଥିଲୁ। ଦହିବରା ଖାଇସାରି ପୁଣି ଏକ୍ଜାମ୍ ଦେବାକୁ ଆସିଥିଲୁ। ଆଣ୍ଡ ଏଠି ପଢ଼ାକୁ ପିଲାମାନଙ୍କୁ ଆପଣଙ୍କୁ ଦେଖାଉଛି, ଏତେ ପଣ୍ଡିତ ଛୁଆ ଅଛନ୍ତି। ଆଜି ଲଜିକ୍ ଅଛି ବୋଲି ତାଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି ପଢ଼ି ପଢ଼ି। ତାପରେ ଆମେ ପଳେଇ ଆସିଲୁ ଏକ୍ଜାମ୍ ଦେଇକିନା ଏଠି ଖାଇବାକୁ ଦହିବରା ସିମ୍ଫୋନି ପାଖରେ, ଯେଉଁଟାକି ବହୁତ ହି ଟେଷ୍ଟି, ବହୁତ ହି ଭଲ ଦିଅନ୍ତି। ଆଣ୍ଡ ଏହାର କ୍ୱାଣ୍ଟିଟି ବି ବହୁତ ଭଲ ଅଛି। ଗୋଟେ ପ୍ଲେଟ୍ରେ ପେଟ ଫୁଲ୍ ହେଇଯାଉଛି। ଆଉ ଖରା ଏତେ ଜୋର ହେଉଛି, ଦହିବରା ଖାଇ ପେଟ ପୁରା ଥଣ୍ଡା ହେଇଗଲା। ଆମେ ତିନି ସାଙ୍ଗ ଖାଇକିନା ଘରକୁ ପଳେଇ ଆସିଲୁ। ଆସିକି ଦେଖିଲା ବେଳକୁ ବାପା ଭଜନ ଲଗେଇ ଦେଇଛନ୍ତି, ଦେଖୁଛନ୍ତି ମୋର। ଆପଣମାନେ ମୋର ଭଜନ ଏଇଠି ଦେଖିଛନ୍ତି ନା ନାହିଁ? ଯଦି ଦେଖିନାହାନ୍ତି, ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିଦିଅନ୍ତୁ। ଆଉ ତାପରେ ସନ୍ଧ୍ୟାବେଳେ ଆମେ ପଳେଇ ଆସିଥିଲୁ ଟିକେ ପାର୍ଲର ଆଇବ୍ରୋ ସେପ୍ କରିବାକୁ। ତାପରେ ଆଜି ଯାଇଥିଲୁ କସ୍ମେଟିକ୍ ଦୋକାନ ଆଣ୍ଡ ଚଟପଟି ଖାଇକି ଘରକୁ ଫେରିଥିଲୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ।